ଜୟ ଜଗନ୍ନାଥ। No struggle, no progress. ଦେଖୁଥିବେ, ନୋ ଷ୍ଟ୍ରଗଲ୍ ନୋ ପ୍ରୋଗ୍ରେସ୍। ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ବିଜନେସ୍ କହିବି, ଯେଉଁଟାକି କାଲିକା କଥା। ଆପଣଙ୍କର 1000 ଟଙ୍କା ମାତ୍ର ଖର୍ଚ୍ଚ କରିକି ସେ ଦିନକୁ 2ରୁ 3 ହଜାର ମିନିମମ୍ଟା କହୁଛି, ବେଳେବେଳେ ବି 4000 ପର୍ ଡେ ଇନକମ୍ ହୁଏ। ପାଖାପାଖି ଆପଣ ହିସାବ କରନ୍ତୁ, 60ରୁ 90 ହଜାର ଟଙ୍କା ନିଶ୍ଚିନ୍ତ ମାସକୁ ରୋଜଗାର। ଆଉ ଏତେ ଭଲ ଲାଗିଲା, ମୁଁ ବି ସେ ବିଜନେସଟାରେ ଏତେ ମାନେ ପ୍ରଭାବିତ ହେଲି, ବାଧ୍ୟ ହେଇକି ମୁଁ ସେଇଟାକୁ ରେକର୍ଡ଼ିଂ କଲି। ସେ କେମିତି ବିଜନେସଟା କରୁଛି, ତା ପ୍ରୋସେସଟା କ'ଣ, କେମିତି ସିଷ୍ଟମେଟିକ୍ କରୁଛି। ଏବଂ ଆପଣ ଏ ଭିଡ଼ିଓଟା ଦେଖିଲା ପରେ ସେ ପିଲାଟିର ତାର ଯେଉଁ ଭାବଭଙ୍ଗୀ ଯେଉଁଟା କହନ୍ତି, ଯେଉଁଟା ସେ ଚେହେରା ଏବଂ ତାର ଯେଉଁ ଆକ୍ଟିଭିଟିରୁ ଆପଣ ଜାଣିପାରିବେ ଆକ୍ଚୁଆଲି ସେ ରୋଜଗାର କରୁଛି, ମିଛ କହୁନି। ତେଣୁ ଆପଣ ଏ ଭିଡ଼ିଓଟା ମୁଁ ତ ଆପଣଙ୍କୁ ଦେଖେଇବି କେମିତି ସେ କରୁଛି, ତା ପ୍ରୋସେସ୍ ହେରିକା। ଏଇଟା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଅଳ୍ପ ପଇସା ଅଛି, ମାତ୍ର ଧର କାହା ପାଖରେ 2000 ଅଛି, 5000 ଅଛି, 10,000 ଅଛି, ସେମାନେ ଏଇ ବିଜନେସଟାକୁ କରନ୍ତୁ। ଏବଂ ଏ ବିଜନେସଟା ଯେଉଁଟା ମୁଁ କହୁଛି, ଇଏ ମୁଁ କଟକ, ଭୁବନେଶ୍ୱର ଏ ଏରିଆରେ ମୁଁ ଏଇଟା ଦେଖିନଥିଲି। ସେ କହିବା କଥା ପୁରୀରେ ଅଛି, ପୁରୀରେ କରୁଛନ୍ତି, କିନ୍ତୁ କଟକ ଭୁବନେଶ୍ୱରରେ କରିନି। ଏବଂ ଇଏ ବି କଟକ ଟାଉନରେ ନୁହେଁ କି ଭୁବନେଶ୍ୱର ଟାଉନ ନୁହେଁ, ସେ କରିଛି କଟକରୁ ଭୁବନେଶ୍ୱରରୁ ପାଖାପାଖି 35 କିଲୋମିଟର ଭିତରକୁ ଏବଂ ଗୋଟେ ଛକ ଉପରେ କରିଛି ଏବଂ ପ୍ରବଳ ଭିଡ଼ ହେଉଛନ୍ତି ତା ପାଖରେ। କିନ୍ତୁ ସେ ମୋତେ ବାରମ୍ବାର କହିଯାଇଛି, ମୋର ଆଡ୍ରେସଟି କହିବେନି। ମୁଁ କହିଲି, କାହିଁକି କହିବେନି? ସେ ଆକ୍ଚୁଆଲି ଯେଉଁ କାଉଣ୍ଟରଟି କରିଛି, ସେ କିଛି ଗଭର୍ଣ୍ଣମେଣ୍ଟ ଜାଗା ପାଖରେ ଟିକେ ବଢ଼େଇକି କରିଛି। ସେ କହିବା କଥା, ଯଦି ଆପଣ ମୋ ଜାଗା ଉପରେ କହିଦେବେ ତାହେଲେ ଅସୁବିଧା ହେଇପାରେ। ଆପଣ ଭିଡ଼ିଓ କରୁଛନ୍ତି କରନ୍ତୁ, ମୁଁ ସବୁ ଦେବି, କିନ୍ତୁ ଆପଣଙ୍କୁ ଦୟା କରିକି ଆପଣ ମୋର ଡିଟେଲ୍ ଆଡ୍ରେସଟା ଦେବେନି। ମୁଁ କହିଲି, ଠିକ୍ ଅଛି। ତାହେଲେ ସେ ସେଇଟା କହିଲା ପରେ ସେ ରାଜି ହେଲା ଯେ ନାଇଁ, ମୁଁ ଭିଡ଼ିଓ କରିବା ପାଇଁ ରାଜି ହେଲା। ଦେଖନ୍ତୁ, ଏ ଯେଉଁ ବିଜନେସଟି ସେ କରୁଛି, ମାନେ ପୁଣି କେତେବେଳେ କରୁଛି? 2ଟାରୁ ରାତି 9ଟା 10ଟା ଯାଏଁ। କ'ଣ ବିଜନେସ୍ କରୁଛି? ବଢ଼ିଆ ଜିନିଷଟା, ମୁଁ ଖାଇକି ଏତେ ଇଏ ହେଲି। ସେ ଗୋଟେ ମଟର ପାଣି ବିଜନେସ୍ କରୁଛି। ମଟରଟାକୁ ପୁରା ପାଣି ଭଳିଆ କରିକିନି ତାକୁ ତାର ଦେଇଛି, ତାର ପ୍ରିପାରେସନଟା ମୁଁ ଦେଇଛି, ପ୍ରିପାରେସନଟା ସେ କେମିତି କରୁଛି, କ'ଣ କରୁଛି। ତା ସାଙ୍ଗରେ ଆଉ ଗୋଟେ କରୁଛି ମକା ଚାଟ୍। ସେ କହିବା କଥା, ମଟର ପାଣିଟା ମୋର ଦିନକୁ 100ଟାରୁ ବିକ୍ରି ହେଉଛି, ଆଉ ମକା ଚାଟ୍ଟା ମିନିମମ୍ 60ଟାରୁ 70ଟା ବିକ୍ରି ହେଉଛି। କେତେ ପଇସା କ'ଣ ନେଉଛି ମୁଁ କହିଛି ଆପଣଙ୍କୁ। ତାପରେ ଆପଣ ତା ସାଙ୍ଗରେ ସେ ପଇଡ଼ ବିକ୍ରି କରୁଛି, ତା ସାଙ୍ଗରେ ଛୋଟ ପାନ ଦୋକାନ ସହିତ କରିଛି। ଛୋଟିଆ ଜାଗାରେ ଚାରିଟା ବିଜନେସ୍ ସେ କରୁଛି। ଏବଂ ସେ ତ ମୋତେ ବେଳେବେଳେ ସେ କହିବା କଥା, ମୋର ଦିନକୁ 4000 ବି ରୋଜଗାର ହେଉଛି। 4000 ହେଲେ ତ ଲକ୍ଷେ ଟଙ୍କା ଉପରେ। ଇନଭେଷ୍ଟମେଣ୍ଟ କେତେ? ଦିନକୁ 1000 ଟଙ୍କା। ତେଣୁ ଏଇଟା ଯଦି ଆପଣ ଲାଜ କରିବେନି, ଏ ବିଜନେସଟି ଚେଷ୍ଟା କରନ୍ତୁ କରିବାକୁ। ଛକ ଆପଣଙ୍କର ଗାଁ ଛକ ହଉ, ଟିକେ ଟାଉନ୍ ଉପରେ ଛକ ହଉ, ଯେଉଁଠି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଏ ବିଜନେସଟି ଚାଲିବ, ଚାଲିବ, ଚାଲିବ। ତେଣୁ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ଓଡ଼ିଶାରେ ପ୍ରଥମ, ଓଡ଼ିଶାର ଗୌରବ ଏସ୍ଏସ୍ବି କିଙ୍ଗଡମ୍ କଟକ ଅଂଶୁପା ବାଙ୍କ। ମାତ୍ର 30 ମିନିଟ୍ର ବାଟ। ଗୋଟିଏ ଜାଗାରେ ୱାଟର ପାର୍କ, ପିକନିକ୍ର ସୁବିଧା, ମିନି ବାଲିଯାତ୍ରା, ଜଙ୍ଗଲ ସଫାରି ସହିତ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ତା ସହିତ ଷ୍ଟୁଡେଣ୍ଟ ମାନେ ସାଇନ୍ସ ପାର୍କର ମଜା ନେଇପାରିବେ। ବୁକିଂ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ।
ଜିନିଷ?
ମଟର ସୁପ୍ ଆଜ୍ଞା।
ମଟର ସୁପ୍।
ଆଜ୍ଞା, ଏଇଟା ମଟର ପାଣି କୁହନ୍ତି।
ଆଚ୍ଛା, ମୁଁ ତ ଖାଇଲି, ବହୁତ ରାଗ ଲାଗିଲା, ଟେଷ୍ଟ ଲାଗିଲା। ଏଇଟା ଗୋଟେ ନୂଆ ନାଁ ଶୁଣୁଛି, ମଟର ପାଣି।
ଆଜ୍ଞା।
ଆଚ୍ଛା, ଏ କ'ଣ କ'ଣ ପକେଇଲେ ଏନେ?
ମୁଁ ଆଜ୍ଞା ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଜିରା ଆଉ ଶୁଖିଲା ଲଙ୍କା ଭଜା ହେଇକି ଗୁଣ୍ଡ, ତାପରେ ଲୁଣ, ତାପରେ ଏଇଟା କଣ କୁହନ୍ତି, ଗୋଲମରିଚ, ତାପରେ ଚାଟ ମସଲା, ଏଟା ସବୁ ପକା ହେଇକି ଆଉ ମିଶିକି ହେଉଛି। ଆଉ ଏଇଟା ତାପରେ ତେନ୍ତୁଳି।
ତେନ୍ତୁଳି, ତେନ୍ତୁଳି, ତାପରେ?
ତାପରେ ଯୋଉ ମଟର ସବୁ ଗରମ କରିକି ଫୁଟେଇକି ରଖିଛନ୍ତି, ସେଇଟାକୁ ଢାଳିବା ଭିତରେ। ଢାଳିଲା ପରେ
ଆଉ ବଢିଆ କରି ଫେଣ୍ଟିବେ, କେମିତି ମିସିଂ ରହିବ। ଆଉ ମିସିଂ ରହିଲା ପରେ ଭଲ ଲାଗିବ, ଖଟା ରାଗ। ଆଉ ଆ ସାଙ୍ଗରେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ଯୋଉ ଖଟାଟା ହେଇଥିବ, ଆକୁ ମେକଅପ୍ କରିକି ପାଟି ସୁଆଦ କରିବ। ଆଉ ଚାଟ ମସଲା ଟିକେ।
ଏଇଟା କ'ଣ ପକେଇଲେ? ଚାଟ ମସଲା। ଆଚ୍ଛା, ତାପରେ?
ଆଜ୍ଞା, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ।
ଏରା କାକୁଡ଼ି।
ଏରା ଯୋଉ ଲୋକ ଖୋଜିବେ ଆଙ୍କୁ ପକେଇବେ, ନହେଲେ ନାହିଁ ସମସ୍ତଙ୍କୁ ପକେଇବେ।
ସମସ୍ତଙ୍କୁ ପଡ଼ିବନି, ଯିଏ ଚାହିଁବ ସେ ହେବ। ଏଇଟା ତାପରେ ଏଇଟା କେତେ ପଇସା ନେଉଛନ୍ତି?
ଏଇଟା ଆଜ୍ଞା 15 ଟଙ୍କା ପ୍ଲେଟ୍।
15 ଟଙ୍କା ପ୍ଲେଟ୍। ତଥାପି ଆଭରେଜ ଦିନକୁ କେତେ କେତେ ପ୍ଲେଟ୍?
80 90ଟା ଲୋକାଲ ଏରିଆ ହଁ, ଲୋକାଲ ଭିତରେ, ହଁ, 100।
100ଟା ପାଖାପାଖି। ତା ସାଙ୍ଗରେ ପୁଣି ସେ ମକା ବି। ମକା କେତେଟା ବିକୁଛନ୍ତି?
ପିଇକି ସେମିତି 60,000 ଟଙ୍କା ଦେଇକି ଆଉ।
ଆଉ ତା ସାଙ୍ଗରେ ପୁଣି ପଇଡ଼ ବେପାର, ପଇଡ଼ କେତେ ଟଙ୍କା କରୁଛନ୍ତି?
ପଇଡ଼ ପାନ କିଲୋ ଏଇଟା ସବୁ ମିଶିଂ କରିକି ଦି ଭାଇ ଯାକ ବେପାର କରୁଛୁ ଆଉ।
ଆଚ୍ଛା, ତାହେଲେ ଠିକ ଫ୍ୟାମିଲି ଚଳି ଯାଉଛ ତ?
ଆଜ୍ଞା।
ସେତିକି ତ ଦରକାର। ଆଉ ବାପା ମାଙ୍କୁ ଦଉଛ ନା ନାଇଁ କିଛି ପଇସା?
ବାପା ମା ନାହାନ୍ତି।
ହଁ, ଭେରି ଗୁଡ୍, ଭେରି ଗୁଡ୍। ନିଜ ଘରଟା କୋଉଠି ଆପଣଙ୍କର? ଏଇ ଯାଟମଣ୍ଡିଆ? ଏଇଟା ଶିଖିଲେ କୋଉଠି?
ଆଉ ପୁରୀ ବେପାର କରିକି ଏଠି ବେପାର କରୁଛୁ ଆଉ।
ପୁରୀରେ? ଏଇଟା ପୁରୀରେ ବେଶୀ ଚାଲେ ବୋଧେ?
ଆଜ୍ଞା।
ଆଚ୍ଛା, ହଉ। ଏଇଟା ପାର୍ସଲ ଦେଲେ ଆପଣ?
ଆଜ୍ଞା।
ଆଉ ଖାଇଲେ ଏଥିରେ ଆପଣ ଦେବେ?
ଏଇଠି, ହଁ, ଏଇଠି।
ଆଚ୍ଛା, ହଉ, ତାହେଲେ ଭଲ ବେପାରଟା କରୁଛନ୍ତି। ଆଉ ତାହେଲେ ଏଇଟା ମେନଲି ମାନେ ଥଣ୍ଡା ପାଗରେ ବେଶୀ ବେପାର?
ହଁ, ଥଣ୍ଡା ପାଗରେ। ଗରମ ପାଗରେ ଏତେ ସେଲିଂ ନାହିଁ। ସବୁ ଚାହିଦା ହେଇଯାଇଥିବ ଅଲ୍ଟିମେଟଲି ଗୋଟେ ଲୋକ 2ଟା ଖାଇବା ଜାଗାରେ ଗୋଟେ ଖାଇକି ଶାନ୍ତି ହବ ଗରମ ଟାଇମ୍।
ଗରମଟା, ଶୀତ ଦିନେ 2ଟା ଖାଇବେ?
ଶୀତ ଟାଇମରେ 2ଟା କ'ଣ, 3ଟା 4ଟା ଖାଇଦେବେ।
3ଟା 4ଟା ଖାଇବେ। ଆଉ ୟା ସାଙ୍ଗରେ ଆପଣ ଖରା ଦିନେ କ'ଣ କରନ୍ତି?
ଖରା ଦିନ ଆଜ୍ଞା ଲସି ଟାଇମରେ ଲସି କରୁଛୁ ଆମେ। ଖରା ଟାଇମ୍, ତରଭୁଜ ଟାଇମ୍ ତରଭୁଜ, ସିଜିନ୍ ଟାଇମ୍ ବେପାର ଆଜ୍ଞା, ଆଉ ଟାଇମ୍ ଜଗିକି ବେପାର ଆଉ।
ତରଭୁଜ ବି ବେପାର କରୁଛନ୍ତି?
ଆଜ୍ଞା।
କେତେ ରାତି ଆପଣ ଖୋଲୁଛନ୍ତି କେତେବେଳେ, ବନ୍ଦ କରୁଛନ୍ତି କେତେବେଳେ?
ସକାଳ ଆଜ୍ଞା 6ଟାରୁ ଆରମ୍ଭ ହେଉଛି ସବୁ ବେପାର। ବେପାରଟା ଷ୍ଟାର୍ଟ ହେଉଛି 3ଟା ବେଳକୁ ଆଉ।
3ଟା ବେଳୁ, 3ଟାରୁ ରାତି 8ଟା 9ଟା ସରିଲା ଯାଏଁ?
ହଁ, ଅନୁମାନ ସେଇ 9ଟା ମୋ ଟାର୍ଗେଟ ବେପାର ଆଉ।
9ଟା ଭିତରେ ସରିଯିବ। କେତେ ଦିନ ହେଲା ଖାଉଛନ୍ତି?
ବର୍ଷେ ସେପଟରେ ହେଇଗଲାଣି।
ବର୍ଷେ ହେଲାଣି। ମାନେ ତଥାପି ମାନେ କେମିତି ରାଗ ଫାଗ ଲାଗେ?
ସବୁ ଟେଷ୍ଟ। ଯାହା ତମେ ଖାଇବ ସବୁ ଟେଷ୍ଟ ଲାଗିବ।
ସବୁ taste।
ମକା ଖାଅ, ମଟର ସୁପ୍ ଖାଅ, ଯାହା ବି ଖାଅ, ପାର୍ସଲ ବି ଘରକୁ ନିଏ।
ନିଜେ ଖାଆନ୍ତି? ପାର୍ସଲ ଘରକୁ ନିଏ?
ହଁ।
ଆଚ୍ଛା, ଘରେ ନେଇକି ମ୍ୟାଡ଼ାମଙ୍କ ପାଇଁ ନେଇଯାଆନ୍ତି।
ଆଜ୍ଞା।
ତେଣୁ ୟାଙ୍କର ତଥାପି ଆପଣ ଶୀତ ଦିନେ ଗୋଟାଏ ଖାଆନ୍ତି ନା ଅଧିକା ଖାଆନ୍ତି?
ଶୀତ ଦିନେ ଗୋଟେ, 2ଟା, 3ଟା ଏମିତି ବି।
3ଟା ବି ଖାଇଦିଅନ୍ତି?
ହଁ, ପାର୍ସଲ ବି ଘରକୁ ଗୋଟେ 2ଟା ବି ନେଇଯାଏ।
ଆଚ୍ଛା ଆଚ୍ଛା
ମକାଟା ବି ଆଉ ଟେଷ୍ଟ ଲାଗେ। ମକାଟା ଝାଲ ଲାଗେ।
ତାହେଲେ ଆପଣ ରେଗୁଲାର ତାଙ୍କର କଷ୍ଟମର?
ଆଜ୍ଞା।
ଯାହା ହଉ, ଏ କଲେଣି 7-8 ବର୍ଷ ନା କେତେ ଦିନ ହେଲା କଲେଣି?
ସେ 7-8 ବର୍ଷ ହବ।
ସେଇ 7-8 ବର୍ଷ।
7-8 ବର୍ଷ। ଠିକ ଅଛି, ଭଲ ଜିନିଷଟା ଲାଗିଲା, ଭଲ ଖାଇଲୁ, ଭଲ ଲାଗିଲା। ମଟର ପାଣି ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ।
କେତେ ଦିନ ହେଲା ଖାଇଲେଣି?
ମିନିମମ୍ ସେ ବର୍ଷେ ହେଲା ଖାଇ ଆସିଲି।
ବର୍ଷେ ହେଲା ଖାଇଲେଣି?
ବହୁତ ପସନ୍ଦ ଲାଗେ ଭାଇଙ୍କର।
ମାନେ ମୁଁ ତ ଆଜି ଖାଇଲି, ମୋତେ ବହୁତ ରାଗ ଲାଗିଲା, କିନ୍ତୁ ବଡି ଇଏ ହେଇଗଲା। ଭଲ ଲାଗୁଛି। ତାହେଲେ ଆପଣଙ୍କୁ ରାଗ ବୋଲା ଭଲ ଲାଗେ ନା ପ୍ଲେନ୍?
ରାଗ।
ଆଜି କ'ଣ ପାର୍ସଲ ନେଉଛନ୍ତି ଆପଣ?
ମକା ଚାଟ୍ କରୁଛି ଆଉ ମଟର।
ଚାଟ୍ ସେ ଗୋଟେ ଅଲଗା ଜିନିଷ ନୁହେଁ? ଆଚ୍ଛା, ମଟର ସୁପ୍। ତାହେଲେ ବର୍ଷେ ହେଲା ଆପଣ ସାଟିସ୍ଫାଏ। ତାହେଲେ ଆପଣ ପ୍ରାୟ ରେଗୁଲାର ଆସିକି ଖାଆନ୍ତି?